ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ଥିବା ଷଷ୍ଠ ଅଧ୍ୟାୟ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଏହି ପାଠଟିର ପାଠ ଭିତରେ କିଛି ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବା ସହିତ ତା ଛଡ଼ା ପ୍ରଶ୍ନାବଳୀରେ ବି କିଛି ଉତ୍ତର ଆମେ ଦେଇବା। ତାହେଲେ ଚାଲନ୍ତୁ ପିଲାମାନେ, ଦେଖନ୍ତୁ ଏଠି ଆସିଲା ଆପଣଙ୍କର ମୂର୍ତ୍ତିକା ସମ୍ପଦର କିଛି ପଚରାଯାଇଛି। କ'ଣ ପଚରାଯାଇଛି ନା ଦେଖନ୍ତୁ, ଏ ଜାଗାରେ ଆପଣଙ୍କର କ'ଣ ଅଛି ପିଲେ? ଏ ଜାଗାରେ ଆପଣଙ୍କର ଦେଇଛି ମୂର୍ତ୍ତିକା ଆମର କି କି କାମରେ ଲାଗେ ଲେଖ ବୋଲି। ହେଲା ତ କ'ଣ କ'ଣ ଲେଖିବେ ପିଲାମାନେ? ଲେଖିବେ ଏଇ ଜାଗାରେ କ'ଣ, 1 ନମ୍ବର ପଏଣ୍ଟ ଦେଇ ମୂର୍ତ୍ତିକାରେ ଆମେ ଘର କରି ରହୁଛୁ। 2 ନମ୍ବର ପଏଣ୍ଟରେ ମୂର୍ତ୍ତିକା ଯୋଗୁଁ ଆମେ ଚାଷବାସ କରି ଜୀବିକା ନିର୍ବାହ କରୁଛୁ। 3 ନମ୍ବର ପଏଣ୍ଟରେ ଲେଖିବେ ମାଟିରେ ନାନା ପ୍ରକାର ରାସ୍ତା, ପୋଲ, ନଦୀବନ୍ଧ ଆଦି ତିଆରି ହୋଇଥାଏ। 4 ନମ୍ବର ପଏଣ୍ଟରେ ଲେଖିବେ ମାଟିରେ ବିଭିନ୍ନ ପ୍ରକାର ହାଣ୍ଡି, ମାଠିଆ, ମୂର୍ତ୍ତି ଆଦି ତିଆରି ହୋଇଥାଏ। ଏଇଭଳି ପଏଣ୍ଟ ଦେଇ ଦେଇ ଲେଖିବେ। ହେଲା, ଚାଲନ୍ତୁ ପୁଣି ପରବର୍ତ୍ତୀ କେଉଁଠି ଆପଣମାନଙ୍କୁ କହିଛି। ଏମିତି ଦେଖେଇଲେ, ଦେଖେଇ ଦେଖେଇ ପଢ଼େଇଲେ କ'ଣ ହେବ ନା, ତ ପଢ଼େଇବାଟା ତ ଘରେ ପଢ଼େଇଦେ, କାହିଁକି ଲମ୍ବା ଭିଡ଼ିଓ ହେଇଯିବ। କିନ୍ତୁ ଯାହା କିଛି ଆପଣମାନଙ୍କୁ କରିବାକୁ କହିଛି ମୁଁ କରିଦେଲେ ସୁବିଧା ହେବ ପଢ଼ିବା ପାଇଁ ବୋଲି। ହେଲା, ଦେଖନ୍ତୁ ଏଠି ଜଳ ସମ୍ପଦ ଦେଇଛି ପିଲାମାନେ। ଜଳ ସମ୍ପଦରେ ଏଠି କିଛି କରିବା ପାଇଁ ଶୂନ୍ୟ ସ୍ଥାନ ଗୋଟେ ଏମିତି ଦେଇଛି। ଜଳ ଏକ ମୂଲ୍ୟବାନ ସମ୍ପଦ, ତୁମ ଅଞ୍ଚଳରେ କେଉଁଠାରୁ ଜଳ ପାଅ ଲେଖ କହିଛି। ହେଲା, ତ ଉତ୍ତରରେ କ'ଣ ଲେଖିବେ ଏଇ ଭିତରେ? ଆମ ଅଞ୍ଚଳରେ ନଦୀ, କୂଅ, ପୋଖରୀ, ଟ୍ୟୁବୱେଲ୍ ଓ ବର୍ଷାରୁ ଜଳ ପାଉ। ହେଲା, ଏଇଭଳି ଲେଖିବେ। ତ ଚାଲନ୍ତୁ ପୁଣି ଥରେ ଯିବା ପରବର୍ତ୍ତୀ କେଉଁଠି କିଛି କହିଛି କି ଆପଣମାନଙ୍କୁ ଲେଖିବା ପାଇଁ। ଦେଖନ୍ତୁ ଆସିଗଲା ଓଡ଼ିଶାରେ ଆଉ କେଉଁ କେଉଁ ଅଭୟାରଣ୍ୟ ଅଛି ତାହା ଲେଖ କହିଛି। ତ ଏଠି କ'ଣ ଲେଖିବେ? ଶିମିଳିପାଳ ଅଭୟାରଣ୍ୟ ଅଛି। ହେଲା, ଶିମିଳିପାଳ ଅଭୟାରଣ୍ୟ ଅଛି, ଚନ୍ଦକା ଅଭୟାରଣ୍ୟ ଅଛି, ଟିକରପଡ଼ା ସଂରକ୍ଷଣ କେନ୍ଦ୍ର, ଭିତରକନିକା ଗବେଷଣା ଓ ସଂରକ୍ଷଣ କେନ୍ଦ୍ର, ସାତପଡ଼ା ସଂରକ୍ଷଣ କେନ୍ଦ୍ର, ଗହିରମଥା ଅଭୟାରଣ୍ୟ, ଚିଲିକା ହ୍ରଦ। ହେଲା, ଏଇଭଳି ଆପଣମାନେ ଲେଖିବେ। ହେଲା, ଏଠି ଓଡ଼ିଶାରେ ଆଉ କେଉଁ କେଉଁ ଅଭୟାରଣ୍ୟ ଅଛି କହିଛି। ହେଲା, କେଉଁମାନଙ୍କ ପାଇଁ କହିନି, ବାସ୍ ଏତିକି ଲେଖିବେ। ତାପରେ ଚାଲନ୍ତୁ ଆଉ କିଛି ଦେଖିବା, ଯଦି କିଛି ପଚାରିଥିବ ତାର ବି ଉତ୍ତର ଦେବା। ଆମ ଦେଶର ମୁଖ୍ୟ ଫସଲ। ହେଲା, ଆମ ଦେଶର ମୁଖ୍ୟ ଫସଲ, ତୁମ ଅଞ୍ଚଳରେ କେଉଁ ସବୁ ଫସଲ କରାଯାଏ ଲେଖିବା ପାଇଁ କହିଛି। ତ କ'ଣ ଲେଖିବେ ପିଲାମାନେ ଏଠି? ଏ ଭିତରେ ଲେଖିବେ ଆମ ଅଞ୍ଚଳରେ ଧାନ, ଗହମ, ମୁଗ, ବିରି, ସୋରିଷ ଆଦି ବିଭିନ୍ନ ପ୍ରକାରର ପନିପରିବା ଚାଷ କରାଯାଏ। ହେଲା, ଏଇଟା ମୋ ଅଞ୍ଚଳର କଥା କହିଲି ପିଲାମାନେ। ଯଦି ଆପଣଙ୍କ ଅଞ୍ଚଳରେ କିଛି ଅଲଗା କିଛି ହେଉଛି ଚାଷବାସ, କିଛି ଫସଲ, ସେଇଟା ବି ଆପଣ ଏଥିରେ ଲେଖିପାରିବେ। ବୁଝିଲା ପିଲେ? ତାହେଲେ ଚାଲନ୍ତୁ ମୁଁ ପରବର୍ତ୍ତୀ ପୃଷ୍ଠାକୁ ଗୋଟେ ପରେ ଗୋଟେ କରି ନେଇଯାଉଛି ଆପଣମାନଙ୍କୁ। ତାପରେ ବାସ୍ ସରିଗଲା ପିଲେ, କିଛି ନାହିଁ, ଅଭ୍ୟାସ ଆସିଗଲା। ତାହେଲେ ଚାଲନ୍ତୁ ଅଭ୍ୟାସର ଆମେ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା। ହେଲା, ଆଉ ଟିକେ ଉପରେ କରିଦେଲି। ଭାରତର କେଉଁଠି ଦେଖାଯାଏ, ଖାଲି ସ୍ଥାନରେ ଉତ୍ତର ଲେଖ। କ'ଣ ଦେଖାଯାଏ କେଉଁଠି, ଏଠି ପଢ଼ିଲେ ଜଣାପଡ଼ିବ। ଅଧିକ ସଂଖ୍ୟକ ଉନ୍ନତମାନର ଗାଈ ଓ ମଇଁଷି କେଉଁଠି ଦେଖାଯାଏ? ତ କ'ଣ କ'ଣ ଲେଖିବେ ନା ଲେଖିବେ କେଉଁ ଜାଗାରେ? ରାଜସ୍ଥାନ, ହରିୟାଣା, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶ। ବୁଝିଲା? ତାପରେ ଖ, ଲୁଣି ମାଟି ଥିବା ଅଞ୍ଚଳ କୋଉଟା କୋଉଟା? ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଲା ସବୁ ଅଞ୍ଚଳ, ଯେଉଁ ଅଞ୍ଚଳରେ ସମୁଦ୍ର ପାଖରେ ଅଛି, ହେଲା, ସେସବୁ ଲୁଣି ମାଟିର ଅଞ୍ଚଳ। ତାପରେ ଗ, କୃଷ୍ଣକାର୍ପାସ ମୂର୍ତ୍ତିକା। କୃଷ୍ଣକାର୍ପାସ ମୂର୍ତ୍ତିକା କେଉଁଠି ଦେଖାଯାଏ? ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ଏମିତି ଏ ଜାଗାରେ ଲେଖିବେ। ହେଲା, ତାପରେ ଉର୍ବର ମୂର୍ତ୍ତିକା। ଉର୍ବର ମୂର୍ତ୍ତିକା କେଉଁଠି ଦେଖାଯାଏ ଲେଖିବେ ଏ ଜାଗାରେ। କେଉଁଠି ନା ନଦୀ ଉପତ୍ୟକା, ତ୍ରିକୋଣ ଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ହେଲା ପିଲାମାନେ? ତାପରେ ପୃଥିବୀର ପ୍ରସିଦ୍ଧ ଚନ୍ଦନ କାଠ କେଉଁଠି ଲେଖିବେ ଏଠି କର୍ଣ୍ଣାଟକ ବୋଲି। ହେଲା, ତାହେଲେ ଚାଲନ୍ତୁ ପୁଣି ପରବର୍ତ୍ତୀ ଆମର 2 ନମ୍ବର ପ୍ରଶ୍ନଟିଏ ଅଛି, ଦେଖିବା 2 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଉଛି। ପ୍ରଶ୍ନ, ନିମ୍ନରେ କେତୋଟି ଖଣିର ନାମ ଦିଆଯାଇଛି। ହେଲା, ଏସବୁ ଖଣି ଗୁଡ଼ାକ। ଆମ ଦେଶରେ ସେହି ଖଣି ଥିବା ଯେକୌଣସି ଦୁଇଟି ସ୍ଥାନର ନାମ ଖାଲି ସ୍ଥାନରେ ଲେଖ ବୋଲି କହିଛି। ହେଲା, ତ ସୁନା ଖଣି କେଉଁଠି ଅଛି ଲେଖିବ ଏଠି।
ଯେକୌଣସି ଦୁଇଟି ସ୍ଥାନର ନାମ। ତ ମୁଁ କିଛି ଅଧିକ ନାଇଁ, ଦୁଇଟି ଲେଖିଦେବା ନା। କର୍ଣ୍ଣାଟକର କୋଲାର ଓ ଆନ୍ଧ୍ରପ୍ରଦେଶର ରାମଗିରି ହେଇଗଲା। ଦୁଇଟି କହିଛି, ଦୁଇଟି ଲେଖିଦେଲେ। ତାପରେ କ'ଣ ହବ ପିଲେ? ମାଙ୍ଗାନିଜ ଖଣି କେଉଁଠି ଅଛି କହିଛି। ମାଙ୍ଗାନିଜ ଖଣି କେଉଁଠି ଅଛି ନା ମହାରାଷ୍ଟ୍ରର ଲେଖନ୍ତୁ, ମହାରାଷ୍ଟ୍ରର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ ହେଲା। ତାପରେ ତମ୍ବା ଖଣି କେଉଁଠି ଅଛି ନା ତମ୍ବାର ଖଣି ବିହାରର ମୁସାବଣୀ ଲେଖିବେ ଆଉ ରାଜସ୍ଥାନର କ୍ଷତ୍ରୀ ହେଲା। ତାପରେ ଅଭ୍ର ଖଣି କେଉଁଠି ଅଛି ଲେଖନ୍ତୁ, ଅଭ୍ର ଖଣି ବିହାରର ହଜାରିବାଗ ଆଉ ଆନ୍ଧ୍ରପ୍ରଦେଶର ନେଲୋର ହେଲା। ତାପରେ ଚାଲନ୍ତୁ ପରବର୍ତ୍ତୀ 3 ନମ୍ବର ଆସିଗଲାଣି। 3 ନମ୍ବରରେ କୃଷି ଭିତ୍ତିକ କେଉଁ କେଉଁ ଜାଗାରେ କେଉଁ କେଉଁ କୃଷି ହେଉଛି ଏଠି ଦେଖନ୍ତୁ। ଷ୍ଟାର ଯୋଉଠି ଅଛି କପା, ଖାଲି ଟୁପାଡ଼ି ଥିଲେ ଝୋଟ, ଚାରି କଣିଆ ହେଇକି ରହିବ ବୋଲେ କ'ଣ ରେଶମ, ଅନ୍ୟାନ୍ୟ ବସ୍ତ୍ର। ତାପରେ ତ୍ରିଭୁଜ ଥିଲେ କାଜୁ, ଚତୁର୍ଭୁଜ ଥିଲେ ଚିନି, ଏମିତି ଅଛି ହେଲା। ଯୋଉଠି ଯୋଡ଼ା ଅଛି ସେଇଠି ସେଇଟା। ତ ଚାଲନ୍ତୁ କିଛି ପ୍ରଶ୍ନ ଯଦି ପଚାରିଛି ସେଇଠିକି ଆମେ ଯିବା ସିଧା। ଦେଖନ୍ତୁ, ମାନଚିତ୍ରଟିକୁ ଭଲ ଭାବରେ ଦେଖ, ଟିକ୍ ଚିହ୍ନ ଦେଇ ତଳ ସାରଣୀ ନିରୂପଣ କର କହିଛି ହେଲା। ତ ରାଜ୍ୟର ନାମ, ଅଞ୍ଚଳର ନାମ ମହାରାଷ୍ଟ୍ର ଆଉ ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳ ଦେଇଛି ହେଲା ପିଲାମାନେ। ତାପରେ ଆଉ କ'ଣ ନା ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ କ'ଣ ହେଉଛି ଏଠି ଟିକ୍ ଲେଖିବେ ନା ଧାନ ହେଉଛି। ତାପରେ ଆଖୁ କୋଉଠି କୋଉଠି ହେଉଛି? ଆଖୁ ଗୋଟେ ଟିକ୍ ମାରିଛି ମହାରାଷ୍ଟ୍ର, ଆଉ ଗୋଟେ ଟିକ୍ ମାରିବେ ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ, ଏଠି ବି ଆଖୁ ହେଉଛି ହେଲା। ତାପରେ କପା କୋଉଠି ହେଉଛି? କପା ଆମର ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ ହେଉଛି ହେଲା, ଟିକ୍ ମାରିଲି। ତାପରେ ଝୋଟ ହେଉଛି ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ ହେଲା। ଚା ବି ହେଉଛି ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ ହେଲା। ଏଟା ଭଲକି ଟିକେ ଟିକେ ମାରିବେ ହେଲା। ତାପରେ ଚିନାବାଦାମ ବି ହେଉଛି ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ। ଆଉ କ'ଣ କ'ଣ ହେଉଛି? ସୋରିଷ ହେଉଛି ଦକ୍ଷିଣସ୍ଥ ମାଳଭୂମି ଅଞ୍ଚଳରେ। ହଁ, ତାପରେ ନଡ଼ିଆ ଆଖୁର ମହାରାଷ୍ଟ୍ରର ଦେଇଦେଇଛି, କିଛି କରିବା ଦରକାର ନାହିଁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। 4 ନମ୍ବର। 4 ନମ୍ବର କ'ଣ ଦେଇଛି ପିଲେ? 4 ନମ୍ବର ଦେଇଛି, କୃଷି ବିଶ୍ୱବିଦ୍ୟାଳୟର ଦୁଇ ଜଣ ଛାତ୍ର ରିଙ୍କୁ ଓ ରମେଶ ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚାଷ ଭଲ ହେଉଥିବା ଦୁଇଟି ରାଜ୍ୟ ବୁଲିଯିବା ପାଇଁ ସ୍ଥିର କଲେ। ସେମାନେ କେଉଁ କେଉଁ ରାଜ୍ୟ କେଉଁ ଚାଷ ପାଇଁ ବୁଲିଯିବେ ଖାଲି ସ୍ଥାନରେ ଲେଖ କହିଛି। ଚାଲନ୍ତୁ ଦେଖିଦେବା। କପା ପିଲାମାନେ, କପା ଦେଖିବା ପାଇଁ କୋଉଠିକି ଯିବେ ନା ମହାରାଷ୍ଟ୍ର। ଏଠି ଲେଖିବେ ମହାରାଷ୍ଟ୍ର ଆଉ ଗୁଜୁରାଟ ହେଲା, ମହାରାଷ୍ଟ୍ର ଗୁଜୁରାଟ। ତାପରେ ଚିନାବାଦାମ ପାଇଁ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ। ତାପରେ ଚା ପାଇଁ କୋଉଠିକି ଯିବେ? ଆସାମ ଗଲେ ହେବ, ପଶ୍ଚିମବଙ୍ଗକୁ ବି ଗଲେ ହେବ। ଝୋଟ ଦେଖି, ଝୋଟ ତ ଓଡ଼ିଶା ଯିବେ ଝୋଟ ପାଇଁ ବୋଲି, ଆଉ ବିହାର ବି। ତାପରେ ଧାନ ଦେଖିବାକୁ ହେଲେ କୋଉଠିକି? ଧାନ ଦେଖିବାକୁ ହେଲେ ଓଡ଼ିଶା ହେଲା। ଏଠି ଆକ୍ଚୁଆଲି ବେଣ୍ଡ ହେଇଯାଇଛି ଚାଟା, ଏଇଟା ଝୋଟଟା ତଳକୁ ଆସିଛି, ଧାନଟା ତଳକୁ ହେଲା, ଏମିତି ଅଛି। ତାପରେ ଧାନଟା ଓଡ଼ିଶା ଲେଖିଲି, ଆଉ ଗୋଟେ ଲେଖିବି ଆନ୍ଧ୍ରପ୍ରଦେଶ, ଏଠି ଆନ୍ଧ୍ରପ୍ରଦେଶ ଲେଖନ୍ତୁ ହେଲା। ତାପରେ ଗହମଟା ଏ ଭିତରେ ଲେଖିବେ। ଗହମଟା କୋଉଠି ଦେଖିବେ? ପଞ୍ଜାବ ଯାଇକି ଦେଖିବେ, ଆଉ ନଚେତ କୋଉଠି ପିଲେ? ହରିୟାଣା ହେଲା। ନଡ଼ିଆର ତଳ ବକ୍ସ ଦେଇଥିବ, ଚାଲନ୍ତୁ ତଳ ବକ୍ସକୁ ଯିବା ନଡ଼ିଆର ବିଷୟରେ। ନଡ଼ିଆଟା ହଁ ବକ୍ସ ଆକ୍ଚୁଆଲି କମ୍ ଦିଆହେଇଛି, ଦେଖନ୍ତୁ ବକ୍ସ ଗୋଟେ ତଳେ କରିଦେବେ। ଏଇଟା ଗୋଟେ କପାର ଗୋଟେ ହେଲା, ଚିନାବାଦାମ, ଚା, ଝୋଟ, ଧାନ, ଗହମ। ନଡ଼ିଆର ଗୋଟେ ଅଲଗାରେ ବକ୍ସ କରିଦେବେ। ସେ ନଡ଼ିଆର ଲେଖିବେ କ'ଣ, ତଳେ ଲେଖିଦେବେ କେରଳ ଆଉ କର୍ଣ୍ଣାଟକ ବୋଲି ହେଲା। ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ ଦେଖିବା। 5 ନମ୍ବର ପ୍ରଶ୍ନ ଆସିଲା। 5 ନମ୍ବର ପ୍ରଶ୍ନରେ ଦେଇଛି ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ହେଲା ପିଲାମାନେ। ତ କରେ ଅଛି ଛତିଶଗଡ଼ର ଡ୍ୟାସ୍ ଠାରେ ଲୌହ ଇସ୍ପାତ କାରଖାନା ଅଛି। ଛତିଶଗଡ଼ର ଭିଲାଇ ଠାରେ ଲୌହ ଇସ୍ପାତ କାରଖାନା ଅଛି, ଭିଲାଇ ଲେଖିବେ। ତାପରେ ଆମ ଓଡ଼ିଶାର ଡ୍ୟାସ୍ ଓ ଡ୍ୟାସ୍ ଠାରେ ଚିନିକଳ ଅଛି, ଆସ୍କା ଆଉ ବରଗଡ଼ ହେଲା। ଆସ୍କାଟା ବନ୍ଦ ହେଇଗଲା, କିନ୍ତୁ ଲେଖିଦେବେ ଦୁଇଟା ତ କହିଛି, ସେଥିପାଇଁ ଆସ୍କା ଆଉ ବରଗଡ଼। ଓଡ଼ିଶାର ଡ୍ୟାସ୍ ଓ ଡ୍ୟାସ୍ ଠାରେ ଆଲୁମିନିୟମ କାରଖାନା ଅଛି। ଓଡ଼ିଶାର ଅନୁଗୁଳ ଆଉ କୋରାପୁଟ ଠାରେ ଆଲୁମିନିୟମ କାରଖାନା ଅଛି ହେଲା ପିଲାମାନେ। ଚାଲନ୍ତୁ ମୁଁ ଟିକେ ଉପରକୁ ଉଠଉଛି, 6ଟା ଦେଖିବା। 6 ବହୁତ ବଢ଼ିଆ ସୁନ୍ଦର ଚିତ୍ର ଅଛି ପିଲେ।
ବୟନ ଶିଳ୍ପ ଥିବା ରାଜ୍ୟ ଓ ସ୍ଥାନର ନାମ ଖାଲି ସ୍ଥାନରେ ପୂରଣ କର। ହେଲା, ଦେଖନ୍ତୁ, ବୟନ ଶିଳ୍ପ କେଉଁଠି ଅଛି? ଏଠି ତ ଦେଇଦେଇଛି ଗ୍ୱାଲିୟର, ମଧ୍ୟପ୍ରଦେଶର ବୋଲି। ସେମିତି ଗୁଜୁରାଟର କ'ଣ ହେବ? ଗୁଜୁରାଟର ସୁରତ ହେଲା, ସୁରତ ଲେଖିବେ। ତାପରେ ଉତ୍ତରପ୍ରଦେଶର କାନପୁର, କାନପୁରର ଏଠି ଉତ୍ତରପ୍ରଦେଶ ବୋଲି ଲେଖିବେ। ପଞ୍ଜାବର ଅମୃତସର ଲେଖିବେ ଆପଣ। ଚୌଦ୍ୱାରର କ'ଣ ଲେଖିବେ ନା ଓଡ଼ିଶା ଲେଖିବେ, ଚୌଦ୍ୱାର, ଓଡ଼ିଶାର ଚୌଦ୍ୱାର ହେଲା। ପଶ୍ଚିମବଙ୍ଗର କୋଲକାତାରେ ଅଛି। ଆଉ କେଉଁଠି? ଜୟପୁର କେଉଁଠିର? ରାଜସ୍ଥାନର ଜୟପୁର ହେଲା। ପିଲାମାନେ, ତ ବୁଝିଗଲା ଆଶା କରୁଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ ଦେଖିବା କ'ଣ ଦେଇଛି। 7 ନମ୍ବର। 7 ନମ୍ବର ବି ବହୁତ ବଢ଼ିଆ ସୁନ୍ଦର ଚିତ୍ରଟିଏ କରିଛି ପିଲେ। ସାର କାରଖାନା ଥିବା ରାଜ୍ୟ ଓ ସ୍ଥାନର ନାମ ଫୁଲ ପାଖୁଡ଼ାରେ ଲେଖ କହିଛି। ହେଲା, ଚାଲନ୍ତୁ ଫୁଲ ପାଖୁଡ଼ା ଆଉ ଟିକେ ଉପରକୁ କରିଦେଉଛି। ବାସ୍, ବଢ଼ିଆ ହେଲା। ସାର କାରଖାନା କେଉଁଠି କେଉଁଠି ଅଛି ନା ଗୋଟେ ହେଲା ମହାରାଷ୍ଟ୍ରର ଟ୍ରମ୍ପେ ହେଲା, ସେ ଦେଇଦେଇଛି। ଆଉ ଗୋଟେ ଲେଖିବେ ବିହାରର ସିନ୍ଦ୍ରେ, ଏ ଜାଗାରେ ଲେଖନ୍ତୁ। ଏ ଜାଗାରେ ଆସାମର କାମରୂପ ଲେଖନ୍ତୁ। ଏ ଜାଗାରେ କେଉଁଠି ଲେଖିବେ? ଉତ୍ତରପ୍ରଦେଶ ଗୋରଖପୁର। ଏ ଜାଗାରେ ଲେଖନ୍ତୁ ଆପଣ ପଞ୍ଜାବ ନଙ୍ଗଲ। ହେଲା, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନର ଉତ୍ତରଟିଏ ଦେଖିବା। 8 ନମ୍ବର, କ ସ୍ତମ୍ଭର ପ୍ରତ୍ୟେକ ରାଜ୍ୟର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପୃକ୍ତ ରାଜ୍ୟର ସ୍ଥାନ ସହ ଯୋଡ଼ି ଲେଖ। ଗୁଜୁରାଟର କେଉଁଠିକି ଯୋଡ଼ିବା? ଟିକେ ମୁଁ ଜୁମ୍ କରିଦେଉଛି, ବହୁତ ଜାଗା ଅଛି। ଗୁଜୁରାଟର କେଉଁଠିକି ଯୋଡ଼ିବେ? ଗୁଜୁରାଟର ପୋରବନ୍ଦର। ତାପରେ ଆନ୍ଧ୍ରପ୍ରଦେଶର କେଉଁଟା ହେବ? ଗୁଣ୍ଟୁରୁ। ହରିୟାଣାର ସୁରାଇପୁର ହେଲା। ମଧ୍ୟପ୍ରଦେଶର କଟନୀ ହେଲା। ପିଲାମାନେ, ଚାଲନ୍ତୁ ପୁଣି ପରବର୍ତ୍ତୀ ପ୍ରଶ୍ନର ଉତ୍ତର କ'ଣ ହେବ ଦେଖିବା। 9 ନମ୍ବର ଅଛି ନା, 9 ନମ୍ବର। 9 ନମ୍ବରର ପ୍ରଶ୍ନଟିଏ ଦେଖିଦେଲେ ତାପରେ ସରିଯିବ, ଆଉ କିଛି ନାହିଁ। ଭୁଲ ଥିଲେ ଠିକ୍ କରି ଲେଖ କହିଛି। କ, ପଶ୍ଚିମବଙ୍ଗର କୋଲକାତାଠାରେ କାଗଜ କଳ ଅଛି। ଅଛି କି? ତ ଠିକ୍ ଏଇଟା କ'ଣ ହେବ? ଠିକ୍ ଉତ୍ତରଟି ହେବ ପଶ୍ଚିମବଙ୍ଗର ଟିଟାଗଡ଼ଠାରେ କାଗଜ କଳ ଅଛି। ତାପରେ ଖ, ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଆଲୁମିନିୟମ କାରଖାନା ଅଛି। ଏଇଟା ଠିକ୍ ଅଛି, କିଛି ଲେଖିବା ଦରକାର ନାହିଁ। ତାପରେ ଗକୁ ଯିବା। ପଶ୍ଚିମବଙ୍ଗର ନବରଙ୍ଗପୁର ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ଉତ୍ତର ଏମିତି ହେବ ଉତ୍ତରଟି, ଏଇଟା ଭୁଲ ଅଛି। ପଶ୍ଚିମବଙ୍ଗର ଆସାନସୋଲ ଅଞ୍ଚଳରେ ଆଲୁମିନିୟମ କାରଖାନା ଅଛି। ଘ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦଠାରେ କାଗଜ ଶିଳ୍ପ ଅଛି। ଏଇଟା ଭୁଲ ଅଛି। ଉତ୍ତର ଲେଖିବେ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ କାଗଜ ଶିଳ୍ପ ଅଛି। ଉତ୍ତର ଏ ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ କାଗଜ କଳ ଅଛି। ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, ଲେଖିବା ଦରକାର ନାହିଁ। ହେଲା ପିଲାମାନେ, ତାପରେ ଚାଲନ୍ତୁ ଏଇଟା କ'ଣ ଅଛି ଟିକେ ପଢ଼ିଦେବା। ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ କ'ଣ ଅସୁବିଧା ହେବ ଲେଖ। ଘରେ କରିବା ପାଇଁ କାମ, ଏଇଟା ଘରେ କରିବେ। ଚାଲନ୍ତୁ, ସମସ୍ତ ଶିଳ୍ପ ବନ୍ଦ ହୋଇଗଲେ କ'ଣ ଅସୁବିଧା ହେବ ଲେଖିବା। ଉତ୍ତରରେ ଲେଖିବେ 1 ନମ୍ବର ପଏଣ୍ଟ ଦେଇ ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ହ୍ରାସ ଘଟିବ। 2 ନମ୍ବର ପଏଣ୍ଟ ଦେଇ ଲେଖିବେ ବେକାରୀ ସମସ୍ୟା ବଢ଼ିଯିବ। 3 ନମ୍ବର ପଏଣ୍ଟ ଲେଖିବେ କାରଖାନାରୁ ପ୍ରସ୍ତୁତ ସାମଗ୍ରୀର ଅଭାବ ଘଟିବ। 4 ନମ୍ବର ପଏଣ୍ଟ ଦେଇ ଲେଖିବେ ଦେଶ ରାଜ୍ୟରେ ଥିବା କଞ୍ଚାମାଲର ବ୍ୟବହାର ହେଇପାରିବ ନାହିଁ। 5 ନମ୍ବର ପଏଣ୍ଟରେ ଲେଖିବେ ଗୋଟିଏ ଦେଶ ବା ରାଜ୍ୟର ଲୋକ ଅନ୍ୟ ଦେଶ ବା ରାଜ୍ୟର କଳକାରଖାନାରେ କାମ କରିବା ଦ୍ୱାରା ଅନ୍ୟ ଲୋକଙ୍କ ସହ ମିଳାମିଶା କରିବା ଯୋଗୁଁ ସୃଷ୍ଟି ହେଉଥିବା ସଦ୍ଭାବ, ଏକତା ଓ ସମ୍ପର୍କର ଅଭାବ ଘଟିବ। ହେଲା ପିଲାମାନେ, ଆଶା କରୁଛି ଆପଣମାନଙ୍କୁ ମୁଁ ଭଲ ଇନଫର୍ମେସନ୍ ଦେଇଛି। ଏଇ ଭିଡ଼ିଓଟି ଆପଣମାନଙ୍କର ବହୁତ ଭଲ କାମରେ ଆସିବ। ତ ପିଲାମାନେ, ଯେଉଁମାନେ ନୂଆ ଅଛନ୍ତି, ଦୟାକରି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଗୋଟେ ସାର୍ ରିକ୍ୱେଷ୍ଟ କରୁଛି, ହେଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ପିଲାମାନେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ପୁଣି ଦେଖାହବ ପରବର୍ତ୍ତୀ ଭିଡ଼ିଓରେ। ବାଏ।